ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ତଳଗୌଡ଼କଣ୍ଟା ଗାଁ ନିକଟରେ ଥିବା ଚନ୍ଦନ ଶ୍ରୀକ୍ଷେତ୍ର ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ମହାସମାରୋହରେ ଆରମ୍ଭ ହୋଇଯାଇଛି। ମନ୍ଦିର କମିଟି ସଭାପତି ନାରାୟଣ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ପୁରୀ ଶଙ୍କରାଚାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରର ସେବାୟତ, ପଣ୍ଡିତ ଏବଂ 5000ରୁ ଅଧିକ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ସୂଚନା ମୁତାବକ, କମିଟିର ସମ୍ପାଦକ ବଂଶୀଧର ଖାଡ଼ଙ୍ଗା ଓ ପଣ୍ଡିତ ଅରୁଣ କୁମାର ରଥ କହିବା ଅନୁସାରେ, ଆଜି ପୂର୍ବାହ୍ନରେ ଭବ୍ୟ ସମାରୋହରେ 1008 କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରଥମେ ବଦଳି କୁଡୁମା ଗାଁ ନିକଟସ୍ଥ ଜଳେଶ୍ୱର ଶୈବପୀଠସ୍ଥିତ ତ୍ରିବେଣୀ ନଦୀ କୂଳରେ ଜଗନ୍ନାଥ ପରମ୍ପରା ଅନୁସାରେ ବେଦମନ୍ତ୍ର ପାଠ କରି ପୂଜାର୍ଚ୍ଚନା କରିଥିଲେ ଏବଂ ସେହିଠାରୁ କଳସ ଯାତ୍ରା ବାହାରି ହୁଳହୁଳି ଜୟ ଜଗନ୍ନାଥ ନାରା ଦେଇ ସହର ପରିକ୍ରମା କରି ନୂତନ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ଦିବସରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ବନଯାଗ ଥିବାବେଳେ ରାତିରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ ଯଜ୍ଞର ଆୟୋଜନ, ରତ୍ନମୁଦି ପ୍ରତିଷ୍ଠା, କର୍ମାରମ୍ଭ, ଅଗ୍ନି ସଂସ୍କାର ନିୟମ ରହିଛି ବୋଲି କହିଛନ୍ତି। ସେହିଭଳି 7 ଦିନ ଧରି ପ୍ରତିଷ୍ଠାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଛି। ଅନ୍ୟପଟେ ଦୀର୍ଘ ଦିନ ଧରି ଏଠାକାର ଶ୍ରଦ୍ଧାଳୁମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଅପେକ୍ଷା କରିଥିଲେ। ଆଜି ଏହାର ଏକ ପ୍ରକାର ଅନ୍ତ ଘଟିଥିବା ନେଇ ଶ୍ରଦ୍ଧାଳୁ ଓ ଭକ୍ତମାନେ ଖୁସିରେ ବିଭୋର ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦରମହକୁମା ସ୍ଥିତ ତଳଗୌଡ଼କଣ୍ଟା ଗାଁ ନିକଟସ୍ଥ ଚନ୍ଦନ ଶ୍ରୀକ୍ଷେତ୍ର ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସ୍ଥାନରେ। ଆଜି ଏହି ଉତ୍ସବରେ ଆଜି ଏ ଅଞ୍ଚଳର ଆଉ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଠାକୁର ଦର୍ଶନ ପାଇଁ ଆସିଛନ୍ତି ଆଉ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ଭରି ଦେଇଛି। ଯେହେତୁ ମନ୍ଦିର ଆଉ ଏ ଠାକୁର ଦର୍ଶନ ପାଇଁ ଆଉ ସେମାନେ ପୁରୀ ଯାଉଥିଲେ, ପୁରୀ ଯାଇକରି ଦର୍ଶନ କରି ଆସୁଥିଲେ, କିନ୍ତୁ ତାଙ୍କୁ ଏଠାରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ଆସନ୍ତୁ, ଆଉ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଅଛନ୍ତି ବହୁଦିନ ପରେ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ? ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ବହୁତ ଖୁସି। ଆମ ଦଶମନ୍ତପୁର ବ୍ଲକର ଏତେ ବଡ଼ ଉତ୍ସବ ଆମ ଏରିଆରେ ହିଁ ନଥିଲା ଏମିତି ଜଗନ୍ନାଥ ମନ୍ଦିର ହେଲା। ଆମେ ଏମିତି ପୁରୀଠୁ ବି ପୁରୀ ବି ବଢ଼ିଆ ଲାଗିଯାଉଛି ଆମକୁ ଏଇ ଜଗନ୍ନାଥ ମନ୍ଦିର। ଏତେ ଲୋକ ଭିଡ଼ ଦେଖି ଆମର ମନ ବହୁତ ଉତ୍ସାହ ଆନନ୍ଦରେ ପୁରା କୁହୁଡ଼ି ଯାଉଛି, ମୁଁ କହିପାରିବିନି। ଏତେ ଏତେ ମାନେ ଏଇ ଜଗନ୍ନାଥ ମନ୍ଦିରକୁ ଦେଖି ଆମ ମନ ବହୁତ ଉତ୍ସାହରେ ରହିଛି। ଆମେ ଦର୍ଶନ କରିବାକୁ ବହୁତ ଦୂର ଯାଉଥିଲୁ, ଏଇଠି ରଥଯାତ୍ରା ହେବ, ବହୁତ ମନ ଖୁସି ଆନନ୍ଦରେ ମନ ବହୁତ ଇଏ ଅଛି।
এই ଚନ୍ଦନ ଶ୍ରୀକ୍ଷେତ୍ର ଆଜି ପ୍ରତିଷ୍ଠା ହେବାକୁ ଯାଉଅଛି। ଆଜି ଯଜ୍ଞର ପ୍ରଥମ ଦିବସ। ଆଜି କଳସ ଯାତ୍ରା ବହୁତ ଭବ୍ୟ ସମାରୋହରେ ହେଇଛି। କଳସ ଯାତ୍ରା ବର୍ତ୍ତମାନ କଳସ ସ୍ଥାପନ ହେଇଛି। ଏହାପରେ ବର୍ତ୍ତମାନ ଦୀକ୍ଷା ଗ୍ରହଣ କାର୍ଯ୍ୟ ହେବ, ରାତ୍ରରେ ଅଙ୍କୁରାରୋପଣ କାର୍ଯ୍ୟ ହେବ। କାଲି, ଆସନ୍ତାକାଲି ଯଜ୍ଞର କର୍ମାରମ୍ଭ, ଅଗ୍ନି ସଂସ୍କାର, ଅଗ୍ନି ସ୍ଥାପନ ହେବ ଓ ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ଯଜ୍ଞ କ୍ରମାନୁସାରରେ ଜଗନ୍ନାଥଙ୍କ ଦାରୁ ବିଗ୍ରହ ପ୍ରତିଷ୍ଠା କରାଯିବ, ପ୍ରାସାଦ ପ୍ରତିଷ୍ଠା କରାଯିବ। ଶେଷ 31 ତାରିଖ ଦିନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିଜେ କରିବେ। ଆମ୍ଭର ଅଞ୍ଚଳର ବହୁତ ଭକ୍ତଗଣଙ୍କର ଉତ୍ସାହ ଉଦ୍ଦୀପନା ସହିତ ଏ ପ୍ରତିଷ୍ଠା କାର୍ଯ୍ୟ କରାଯାଉଅଛି। ସମସ୍ତଙ୍କର ବହୁତ ଆଗ୍ରହ ଅଛି।
ଆଉ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଆମ ଦଶମନ୍ତପୁର ବ୍ଲକରେ ପ୍ରତିଷ୍ଠିତ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସମୃଦ୍ଧି ଆସୁ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଆନ୍ତରିକ ପ୍ରାର୍ଥନା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।